ଶ୍ରୀକ୍ଷେତ୍ର କହିଲାଣି, ନାଣ୍ଡୁବାବୁ ତମେ ବହୁତ ଭଲ।
ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ। ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି।
200 300 ପରିବାରକୁ ତମେ ପୋଷୁଛ, ତମକୁ ମିଛରେ ଲୋକ ବଦନାମ କରୁଛନ୍ତି। ନାଣ୍ଡୁବାବୁ, ଆପଣ ନିଜକୁ ଖାଲି ଟିକେ ପ୍ରମାଣ କରିଦିଅନ୍ତୁ, ସମସ୍ତେ ଆପଣ ଜଣେ ଭଲ ଲୋକ ବୋଲି ନିଜେ ନିଜେ ଜାଣିଯିବେ।
ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ। ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି।
ଦର୍ଶକ ବନ୍ଧୁ, ଏବେ ଏମିତି କିଛି କଥା ଶ୍ରୀକ୍ଷେତ୍ର ନିଜେ ଗଣମାଧ୍ୟମ ଆଗରେ କହୁଛି। ଲଙ୍କାରେ ହରିନାମ ଭଳି ଶ୍ରୀକ୍ଷେତ୍ର ମୁହଁରେ ଏବେ ନାଣ୍ଡୁବାବୁଙ୍କ ପ୍ରଶଂସା ଚାଲିଛି। ରାତାରାତି ଏମିତି କେମିତି ବଦଳିଗଲା, ଶ୍ରୀକ୍ଷେତ୍ର ମୁହଁରେ କେମିତି ନାଣ୍ଡୁବାବୁଙ୍କ ପ୍ରଶଂସା ଚାଲି ଆସିଲା, ତାହା ସାରା ଓଡ଼ିଶାବାସୀ ଏବେ ଭାବୁଛନ୍ତି। ନାଣ୍ଡୁବାବୁ କେମିତିକା ଲୋକ, ନାଣ୍ଡୁବାବୁ କେଉଁ ପ୍ରକୃତିର ଲୋକ, ତାହା ସମସ୍ତେ ଜାଣିଛନ୍ତି। 2ରୁ 4 ଜଣ ଗଣମାଧ୍ୟମ ଆଗରେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ ମିଛ କହିଦେଲେ ପ୍ରକୃତରେ ଗୋଟିଏ ଭଲ ଲୋକ କେବେ ଭୁଲ ହୋଇଯାଏନି। ଠିକ୍ ସେମିତି ଦର୍ଶକ ବନ୍ଧୁ, ଯେତେବେଳେ ଗଣମାଧ୍ୟମ ଆଗରେ ଶ୍ରୀକ୍ଷେତ୍ର ସହିତ ମାମୁନି ଏବଂ ପୂଜା ଭଳି ଅନେକ ଲୋକ ଆସି ଯଦି ଗଣମାଧ୍ୟମ ଆଗରେ ନାଣ୍ଡୁବାବୁଙ୍କ ବିରୁଦ୍ଧରେ କହିଯିବେ, ତାହେଲେ କ'ଣ ଭଲ ଥିବା ଲୋକଟା କେବେ ଭୁଲ ହେଇଯିବ କି? କିନ୍ତୁ ଆଜି ସେଇ ଭୁଲକୁ ବୋଧେ ଶ୍ରୀକ୍ଷେତ୍ର ନିଜେ ବୁଝିସାରିଛି। ନାଣ୍ଡୁବାବୁଙ୍କୁ ଗଣମାଧ୍ୟମ ଆଗରେ ଯେଉଁ ଭୁଲ ବୋଲି କହି ଆସୁଥିଲା, ନାଣ୍ଡୁବାବୁ ଜଣେ ଖରାପ ଚରିତ୍ର ଲୋକ ବୋଲି କହି ଆସୁଥିଲା, ଶ୍ରୀକ୍ଷେତ୍ର ଆଜି ନିଜ ଭୁଲକୁ ନିଜେ ବୁଝିସାରି ନାଣ୍ଡୁବାବୁଙ୍କୁ ଭଲ ବୋଲି କହିସାରିଛି। ଯେଉଁ ଶ୍ରୀକ୍ଷେତ୍ରର ଏହି ପଦିଏ କଥା ସାରା ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ଗୋଟିଏ ପଟେ ସୋନାଲି ଆଉ ଶ୍ରୀକ୍ଷେତ୍ରର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ତାକୁ ନେଇ ଯେତେବେଳେ ଗଣମାଧ୍ୟମ ଆଗରେ ଶ୍ରୀକ୍ଷେତ୍ରକୁ ପଚରାଯାଇଥିଲା, ସେତିକିବେଳେ ଶ୍ରୀକ୍ଷେତ୍ର ଖୁବ୍ ଶୀଘ୍ର ସୋନାଲି ଆଉ ଶ୍ରୀକ୍ଷେତ୍ର ଏକାଠି ହେଉଛନ୍ତି ବୋଲି ଏମିତି କିଛି କଥା ଗଣମାଧ୍ୟମରେ କହିଥିଲା। କିନ୍ତୁ ଏ କଥା କେତେ ଦୂର ସତ, କେତେ ଦୂର ମିଛ, ତାହା ତ କେବଳ ସମୟ କହିବ। କିନ୍ତୁ ତା ଭିତରେ ଶ୍ରୀକ୍ଷେତ୍ର ମୁହଁରୁ ଯେଉଁ ନାଣ୍ଡୁବାବୁଙ୍କ ପ୍ରଶଂସାର ସୁଅ ଛୁଟିଥିଲା, ତାକୁ ନେଇ ସାରା ଓଡ଼ିଶାରେ ବର୍ତ୍ତମାନ ଆଲୋଚନାର ବିଷୟ ପାଲଟିଛି। କିନ୍ତୁ ଅନ୍ୟପଟେ ଦର୍ଶକ ବନ୍ଧୁ, ପୁଣି ଥରେ ଯାତ୍ରା ଅଭିନେତ୍ରୀ ସୋନାଲି 2025-26 ବର୍ଷ ପାଇଁ ତୁଳସୀ ଗଣନାଟ୍ୟରେ ମୁଖ୍ୟ ଅଭିନେତ୍ରୀ ଭାବେ ଆସୁଛନ୍ତି ବୋଲି ଏମିତି ଗୋଟିଏ ପୋଷ୍ଟର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ଏ ପୋଷ୍ଟରରୁ ଜଣାପଡ଼ୁଛି କି ସୋନାଲି ପଣ୍ଡା ତଥା କାଗଜି ପଲେଇ ପୁଣି ଥରେ ଯାତ୍ରା ତୁଳସୀ ଗଣନାଟ୍ୟରେ ଆସନ୍ତା 25 ଏବଂ 26 ମସିହାରେ ମୁଖ୍ୟ ଅଭିନେତ୍ରୀ ଭାବେ କାର୍ଯ୍ୟ କରିବେ ଏବଂ ପୁଣି ଥରେ ଓଡ଼ିଶାବାସୀଙ୍କ ମନ ଜିଣିବେ ନେଇ ଏହି ପୋଷ୍ଟରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ତୁଳସୀ ଗଣନାଟ୍ୟକୁ ନେଇ, ସୋନାଲି ପଣ୍ଡାଙ୍କୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଆହୁରି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।